ବିଡିଓ ପ୍ରଫୁଲ୍ଲ ଉଦୁଙ୍କ ଠାରୁ ଏକ ମାମଲାରେ 3,18,000 ଟଙ୍କା ଅସୁଲ ପାଇଁ ଜିଲ୍ଲାପାଳଙ୍କ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ଠାରୁ ମଧ୍ୟ ସମାନ ପରିମାଣର ରାଶି ଆଦାୟ ପାଇଁ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ତେବେ ସୂଚନା ଅନୁସାରେ, ମୋ ଉପଚେରୀ ବଗିଚା ଯୋଜନାରେ ପଲିନ୍ ଯୋଗାଣ ପାଇଁ କେସିଙ୍ଗା ଆଇଜି ଷ୍ଟୋରକୁ ପୂର୍ବତନ କେସିଙ୍ଗା ବିଡିଓ କହିଥିଲେ। ତେବେ ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା ବୋଲି ଏଜି ଷ୍ଟୋର ପକ୍ଷରୁ କୁହାଯାଇଛି। ତେବେ ପଲିଥିନ୍ ଯୋଗାଣ ପରେ 13,71,000 ଟଙ୍କାର ବିଲ୍ ପ୍ରଦାନ କରିଥିଲେ। ସର୍ତ୍ତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ 6,36,000 ଅର୍ଥ ପ୍ରଦାନ କରିଥିଲେ ବିଡିଓ। ତେବେ ବଳକା ଅର୍ଥ ପାଇବା ପାଇଁ ଏଜି ଷ୍ଟୋରର ମାଲିକ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ତାଙ୍କୁ କୌଣସି ଟଙ୍କା ପ୍ରଦାନ କରାଯାଇନଥିଲା। ଏହାପରେ ସେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତଙ୍କ ନୋଟିସ ଆଧାରରେ କଳାହାଣ୍ଡି ଜିଲ୍ଲାପାଳ ପରିଚାଳିତ ହୋଇଥିଲେ। ତେବେ ଅସଲ ରସିଦ ସହିତ ଅନ୍ୟାନ୍ୟ ଦସ୍ତାବିଜ ନ ଦେଖୁ ଏଜି ଷ୍ଟୋରକୁ ପଲିଥିନ୍ ଯୋଗାଣ ବାବଦକୁ 6,36,000 ଟଙ୍କା ପ୍ରଦାନ କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ତେଣୁ ପ୍ରଦତ୍ତ ରାଶିର 50% ଅର୍ଥାତ୍ 3,18,000 କେସିଙ୍ଗାର ତତ୍କାଳୀନ ବିଡିଓ ପଲ୍ଲୁ ଓଦୁଙ୍କ ଠାରୁ ଓ ଅନ୍ୟ 50% ଅର୍ଥ ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ସହକାରୀ ଅଧିକାରୀଙ୍କ ଠାରୁ ଆଦାୟ ପାଇଁ ନିର୍ଦ୍ଦେଶ ହୋଇଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।